କାହିଁ, କ'ଣ ହେଲା? କାହିଁ ବାଇଟ୍ ଦେଉନାହାନ୍ତି? କାହିଁ ବାଇଟ୍ ଦେଉନାହାନ୍ତି? କାହିଁକି, କ'ଣ ହେଇଛି ଅସୁବିଧା? ଆପଣ ସେ ବାଟରେ ଜଣକୁ ସାମ୍ବାଦିକ କ'ଣ କାରରେ ବସେଇଥିଲେ, କ'ଣ କଥା ହେଇଥିଲେ, କ'ଣ ହେଲା ସେ କଥା?
ମୁଁ ତ ରାଜ୍ୟ ସରକାରଙ୍କୁ ପ୍ରଥମ ଦୋଷ ଦେବି, ସେ ଏଇଭଳି ଅଧିକାରୀଙ୍କୁ ଏଇ ଜାଗାକୁ ପଠେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମାନେ ସରକାରର ଭୁଲ ଅଛି।
ମନମୁଖୀ କାର୍ଯ୍ୟ କରୁଛନ୍ତି ସବ୍ ରେଜିଷ୍ଟ୍ରାର। ଦିନକୁ ଦିନ ବିବାଦ ପରିସରକୁ ଆସୁଛି ପିପିଲି ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ। ଜମି କିଣାବିକାର 15 ଦିନ ପରେ ମଧ୍ୟ ମିଳିପାରୁନାହିଁ ଦଲିଲ। ସେପଟେ ଚାଷ ଜମିରୁ ଆଦାୟ କରାଯାଉଛି ଟିଡିଏସ୍ ଦାବି। ଏଭଳି ଅଭିଯୋଗ ଆଣି ପିପିଲି ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ବାଲୁଙ୍କେଶ୍ୱର ପ୍ରଧାନ। ବାଲୁଙ୍କେଶ୍ୱର ପ୍ରଧାନ ଅଭିଯୋଗ କରିଛନ୍ତି, ତାଙ୍କ ଦ୍ୱାରା କ୍ରୟ କରାଯାଇଥିବା ଚାଷ ଜମି ଗ୍ରାମାଞ୍ଚଳରେ ଯାଉଛି। ଏହି ଚାଷ ଜମି ପାଇଁ ତାଙ୍କଠାରୁ ଟିଡିଏସ୍ ଦାବି କରାଯାଉଛି ଓ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଜମିଟେ କିଣିଛି, ଚାଷ ଜମିରେ TDS ଦେବା ଆବଶ୍ୟକ ନାହିଁ। ତା ପାଇଁ ବି ମ୍ୟାଡ଼ାମ୍ ଦେଖେଇଲି, କବଳ ଦେଖେଇଲି, ଯେଉଁଟା ଡକୁମେଣ୍ଟ ଦେଖେଇଲି। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଚାର୍ଟାର୍ଡ କ୍ଲବ୍ ଅଛି, ଆମର ଚାର୍ଟାର୍ଡ ଦେଇଛନ୍ତି, ତା ପରେ ଦରକାର ବି ନାହିଁ। ଆମେ ବି ବିଗତ ଦିନରେ ବି ବହୁତ କବଲା କରିଛୁ, ଆମ ଜମି କିଣିଛୁ, ଚାଷ ଜମି TDS ଦେଇନାହୁଁ। ଏଠି କିନ୍ତୁ TDS ଦେବା ଆଳରେ ଅଲଗା ପ୍ରକାର ବାହାନା ଦେଖେଇକିରି ଆମ କବଲା ରଖିଛନ୍ତି। 15 ଦିନ ହେଲାଣି ମୁଁ ଦୌଡ଼ୁଛି। କାରଣ ତାଙ୍କ ବଡ଼ ବାବୁ ତାଙ୍କର ଏମିତି ବଡ଼ ବାବୁ ପାଇଛନ୍ତି, ସେ ଏକା ଏକା ଦିନକେ ବିନା କାରଣରେ ଗୋଟେ ଗୋଟେ ଦିନରେ 25ରୁ 20 ଖଣ୍ଡ କରୁଛନ୍ତି, ଭିଜିଟ୍ କବଲା କରୁଛନ୍ତି। ତାଙ୍କର ବିଭିନ୍ନ ଆଡ଼େ ଭଡ଼ା ଘର ନେଇ କରୁଛନ୍ତି, ଅଫିସ୍ କରୁଛନ୍ତି। ମ୍ୟାଡ଼ାମ୍ ନା କହିଲେ ସେ କହୁଛି କିଛି ଜାଣିନାହାନ୍ତି କିଛି, ସେ ନୂଆ ଆସିଛନ୍ତି, ଆମେ ଯାହାକୁ ସେୟା କରିବୁ। ଆମେ ମ୍ୟାଡ଼ାମ୍ ପାଖକୁ ଦୌଡ଼ୁଛୁ, ତାଙ୍କ ପାଖକୁ ଦୌଡ଼ୁଛୁ, ବଡ଼ ପାଖକୁ ଯା, ଥାନା ପାଖକୁ ଯା, ଆଙ୍କ ପାଖକୁ ଯା। 15 ଦିନ ହେଇଗଲା ଦୌଡ଼ୁଛି ମୁଁ, କବଲା ପାଉନାହିଁ ଖଣ୍ଡେ।
ସେପଟେ ପିପିଲି ସବ୍ ରେଜିଷ୍ଟ୍ରାର ଅଫିସର ବଡ଼ବାବୁ ପ୍ରକାଶ ଦାସ ନାମରେ ବାରମ୍ବାର ଅଭିଯୋଗ ଆଣୁଛନ୍ତି ସାଧାରଣ ଲୋକ। ଦିନକୁ 25ରୁ ଉର୍ଦ୍ଧ୍ୱ ଦଲିଲ ଭିଜିଟ୍ କରୁଛନ୍ତି ସରକାରୀ ହେଡ୍ କ୍ଲର୍କ ପ୍ରକାଶ ଦାସ। ସରକାରୀ ଅଫିସ ବନ୍ଦ ରହିଥିବା ବେଳେ ପିପିଲି ଓ ଉତ୍ତରାର ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ଦଲିଲ ଭିଜିଟ୍ କରୁଥିବା ଅଭିଯୋଗ ଆସିଛି। ଅନ୍ୟପଟେ ପୂର୍ବରୁ ତାଙ୍କ ନାମରେ ନିମାପଡ଼ା ଅଞ୍ଚଳରେ କାର୍ଯ୍ୟରତ ଥାଇ ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ି କଳଙ୍କିତ ହୋଇଥିଲେ। ତେବେ ସେ ପିପିଲିରେ କାର୍ଯ୍ୟରତ ଦିନଠାରୁ ତାଙ୍କ ନାମରେ ଅନେକ ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କ ସହିତ ମୋହରିର ଓ ଷ୍ଟାମ୍ପ ଭେଣ୍ଡରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ତାଙ୍କ ପ୍ରତିକ୍ରିୟା ନେବା ବେଳେ ସେ ସାମ୍ବାଦିକଙ୍କୁ ବେଖାତିର କରି ପକାଉଛନ୍ତି।
କାହିଁ, କ'ଣ ହେଲା? କାହିଁ ବାଇଟ୍ ଦେଉନାହାନ୍ତି? କାହିଁ ବାଇଟ୍ ଦେଉନାହାନ୍ତି? କାହିଁକି, କ'ଣ ହେଇଛି ଅସୁବିଧା? ଆପଣ ସେ ବାଟରେ ଜଣକୁ ସାମ୍ବାଦିକ କ'ଣ କାରରେ ବସେଇଥିଲେ, କ'ଣ କଥା ହେଇଥିଲେ, କ'ଣ ହେଲା ସେ କଥା?
ତେବେ ବଡ଼ବାବୁ ପ୍ରକାଶଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାମ ପାଇଁ ନିରୀହ ଲୋକ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଓକିଲ ସଂଘ ଅଭିଯୋଗ କରି ଏହାର ସମାଧାନ ଦାବି କରିଛି।
ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ଆଜି ଏଇ ଗୋଟିଏ କଥାରେ ଯେଉଁ ଆପଣଙ୍କର କହିଲେ ଯେ TDS ନେବା କଥା ନୁହେଁ ଏବଂ ଏଗ୍ରିକଲଚର ପ୍ରପୋଜାଲ ସେଟା ସର୍କୁଲାର ଅଛି, ତେଣୁ ସର୍କୁଲାରକୁ ଭାଓଲେଟ୍ କରିକି ସେ ଯେଉଁ ଦଲିଲଟାକୁ ଅଟକେଇ ରଖିଲେ ବା ତାଙ୍କର ଗୋଟେ ସନ୍ଦେହ ହେଲା ଯେ ସେ ଜାଗା ଉପରେ ଘର ବାରି ହେଇଛି, ଘର ଅଛି କି ନାହିଁ, ତେଣୁ ତାରି ଉପରେ ରଖିଥିଲେ। କିନ୍ତୁ ତାକୁ 5 ଦିନରୁ ଉର୍ଦ୍ଧ୍ୱ ରଖିବା କଥା ନୁହେଁ, ସେ ଆଡ଼ମିଟ୍ କଲେ ଏବେ। ତେଣୁ ସେ କହିଲେ ଯେ ନାଇଁ, ସେ ଦଲିଲ ଆମେ ଦେଇଦେବୁ। ତେଣୁ
ଅନ୍ୟପଟେ ସବ୍ ରେଜିଷ୍ଟ୍ରାର କ୍ରିଷ୍ଣା ପାଢ଼ୀ ନୂତନ ଭାବରେ ପିପିଲିରେ ଯୋଗ ଦେଇଥିବା ବେଳେ ସେ ଜମିଜମା ତଥା ଦଲିଲ କାର୍ଯ୍ୟ ଉପରେ ଜ୍ଞାନ କମ୍ ଥିବା ଦର୍ଶାଇ ସେ ଅଫିସରଙ୍କୁ ଏଠାରେ ସରକାର କିପରି ଭାବରେ ନିଯୁକ୍ତି ଦେଇଛନ୍ତି, ଏହାରି ଉପରେ ଆଇନଜୀବୀ ଅନୁପ ପରିଡ଼ା ପ୍ରଶ୍ନ କରିଛନ୍ତି। ଏହା ସହ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯିବାକୁ ମଧ୍ୟ ସେ ସରକାରଙ୍କୁ ଗୁହାରି କରିଛନ୍ତି।
ଏଇ କଥା ପାଇଁ ସରକାର ବିଚାର କରିବା ଦରକାର, କିଭଳି କେଉଁ ଜାଗାକୁ କିଭଳି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ପଠାଇବା ଦରକାର। ତେଣୁ ମୁଁ ତ ରାଜ୍ୟ ସରକାରଙ୍କୁ ପ୍ରଥମ ଦୋଷ ଦେବି, ସେ ଏଇଭଳି ଅଧିକାରୀଙ୍କୁ ଏଇ ଜାଗାକୁ ପଠେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମାନେ ସରକାରର ଭୁଲ ଅଛି ଯେ ତାଙ୍କୁ ଏଭଳି ମାନେ ଅଧିକା ନ ଜାଣିଥିବା ଲୋକଙ୍କୁ ଏ ଜାଗାକୁ ପଠାଇବା କଥା ନୁହେଁ। ତ ଆପଣଙ୍କ ମାଧ୍ୟମରେ ବି ଦାବି କରୁଛି ଯେ ଏଇ ଅଧିକାରୀଙ୍କୁ ତୁରନ୍ତ ବଦଳି କରିଦିଅନ୍ତୁ, କାହିଁକିନା ତାଙ୍କୁ ବି ଅସୁବିଧା ହେଉଛି, ସାଧାରଣ ଲୋକଙ୍କୁ ଅସୁବିଧା ହେଉଛି।
ଆଉ ଏଥିରେ ସରକାର ବଦନାମ ହେଉଛି, ଅଫିସ ବଦନାମ ହେଉଛି, ସମସ୍ତେ ବଦନାମ ହେଉଛନ୍ତି। ତେଣୁ ଆମେ ସଦାବେଳେ ତାଙ୍କୁ ବୁଝେଇବାକୁ ପଡୁଛି। ତେଣୁ ଏଇ କଥା ନ ହେଇକି ଯଦି ୟାଙ୍କୁ ତୁରନ୍ତ ବଦଳି କରିଦିଆଯାନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଜଣେ ଦକ୍ଷ ଅଧିକାରୀଙ୍କୁ ଏଠି ପଠାନ୍ତୁ, ଯେହେତୁ କାର୍ଯ୍ୟ।
ଅନ୍ୟପଟେ 2 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପିପିଲି ସବ୍ ରେଜିଷ୍ଟ୍ରାର କ୍ରିଷ୍ଣା ପାଢ଼ୀ କହିଛନ୍ତି।
ସେଇଟା ଆଜ୍ଞା, ଆପଣ ତ କହୁଛନ୍ତି କି ଅଭିଯୋଗ କରିଛନ୍ତି, ମୁଁ ସେଇଟା ଚେକ୍ କରିଦେବି।
ବାଲୁମିତ୍ର ପ୍ରଧାନ ଆପଣଙ୍କ ଅଭିଯୋଗ କରୁଛନ୍ତି?
ନାଇଁ ଆଜ୍ଞା, ଲିଖିତରେ କିଛି ଆସିନି।
ମୌଖିକ।
ଆଜ୍ଞା, ମୁଁ ଦେଖିଦେବି sir. 2 days we will take at the earliest.
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।